ଆଚାର୍ଯ୍ୟ ବିହାର ଛକରେ ବି ଅଟକି ଗଲା ବର। ଫହିମ ଅବଦ୍ଦୁଲ ବର ବେଶରେ ବାଲେଶ୍ଵର ଯାଉଥିଲେ ଆଉ ଆଚାର୍ଯ୍ୟ ବିହାର ଛକରେ ଗାଡ଼ିକୁ ଛାଡ଼ିଲେ ନାହିଁ। ବର ଗାଡିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ନିବେଦନ କଲେ ଯେ ବର ଗାଡ଼ିକୁ ଛାଡ଼ି ଦେବା ପାଇଁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଚାର୍ଯ୍ୟ ବିହାର ଆଉ ଆଚାର୍ଯ୍ୟ ବିହାର ଛକରେ ହିଁ ଅଟକି ଗଲା ବର। ଆଉ ବର ଫହିମ ଅବଦ୍ଦୁଲ ବର ବେଶରେ ସେ ବାଲେଶ୍ଵର ଯାଉଥିଲେ, ଅର୍ଥାତ୍ ବରଯାତ୍ରୀ ନେଇ ସେ ଭୁବନେଶ୍ୱରରୁ ବାଲେଶ୍ଵର ଯାଉଥିଲେ, କିନ୍ତୁ ଆଚାର୍ଯ୍ୟ ବିହାର ଛକରେ ହିଁ ତାଙ୍କ ଗାଡ଼ିକୁ ଅଟକାଗଲା ଆଉ ଗାଡ଼ିକୁ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀମାନେ। ତେବେ ଶେଷରେ ବାଧ୍ୟ ହେଇ ଆପଣ ଚିତ୍ର ବି ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର ନିଜେ ବର ଗାଡ଼ିରୁ ବାହାରି ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଯିବାକୁ ଦିଆଯାଉ, ତାଙ୍କର ବାହାଘର ଅଛି ଆଉ କିଛି ସମୟ ପରେ ତାଙ୍କର ସେ ବାଲେଶ୍ୱରରେ ପହଞ୍ଚିବେ ଆଉ ତାଙ୍କର ହାତ ଗଣ୍ଠି ପଡ଼ିବ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ହେଇଛି ଆଜ୍ଞା? କଣ ହେଇଛି?
ସାର୍, ଖୋର୍ଦ୍ଧାରେ ବାହାଘର।
ସତରେ ବାହାଘର?
ଆଜ୍ଞା ସାର୍, ସତ। ଏଇ ପା ବାରାତ ଏଇ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ତୁ ନା ଟୋପି ମାରିକି ଆଇଛୁ?
ନା, ରାଣା ସାର୍।
ଆଜି କିନ୍ତୁ ବାହାହେଲୁ?
ସାର୍, ମୁଁ ଜାଣିପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଟେକି ଦେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଆଜି
ଆଚ୍ଛା, କୋଉଠି କୋଉଠି ପ୍ରୋବ୍ଲେମ ଫେସ୍ ହେଲା ନା ଏଇଠି?
ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା, ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, ଖାଲି ଏଇଠି, ଖାଲି।
ଓକେ, ଏବେ ଛାଡ଼ିଲେ ତ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯୋଉ ଷ୍ଟ୍ରାଇକକୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ, ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିହାରରୁ ଦେଖୁଥିଲେ କେମିତି ବରଗାଡ଼ିକୁ ଅଟକାଉଥିଲା। ତେବେ ଦୃଶ୍ୟ ବର୍ତ୍ତମାନ ରାଉରକେଲାରୁ ବି ଦେଖିବା ଯେ ରାଉରକେଲାରେ କେମିତି ଭାରତ ବନ୍ଦର ପ୍ରଭାବ ପଡୁଛି। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ ରହିଛି। ରାଉରକେଲା ସହରରେ ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି। ସିଆଇଟିୟୁ ପକ୍ଷରୁ ବ୍ୟାପକ ଧର୍ମଘଟ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଉଛି।
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ବିଶ୍ରା ଛକ ଯେଉଁଟା କୁହନ୍ତି ମେନ୍ ସିଟି ଜାଗା, ତା ଭିତରେ ସମସ୍ତଙ୍କୁ ଗାଡ଼ି ମଧ୍ୟ ଅଟକାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆନ୍ଦୋଳନ ରୂପରେଖ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡ଼ିଗଲାଣି। କ'ଣ ଆଗକୁ କ'ଣ ଦାବି ରହୁଛି?
ଆଜି ଭାରତ ବନ୍ଦ ସଫଳ ହେଇଛି। ସାଧାରଣ ଧର୍ମଘଟଟି ଭାରତ ବନ୍ଦରେ ରୂପାନ୍ତରିତ ହେଇଛି। ତା ଅର୍ଥ ଜନସାଧାରଣଙ୍କର ସମର୍ଥନ, ଅଭୂତପୂର୍ବ ସମର୍ଥନ। କେବଳ କୋଟି କୋଟି ଶ୍ରମିକ ନୁହନ୍ତି, ହଜାର ହଜାର ଲୋକ ଏଥିରେ ଧର୍ମଘଟରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଫ୍ୟାକ୍ଟ୍ରି, କଳକାରଖାନା, ଖଣି ଖାଦାନର ଫ୍ୟାକ୍ଟ୍ରିର ଶ୍ରମିକ, ତାପରେ ପରିବହନ ଶ୍ରମିକ, ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବନ୍ଦ ଅଛି।
ବାଦ ଦିଆହେଇଛି। ଏସେନ୍ସିଆଲ କମୋଡିଟିର ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି, କ୍ଷୀର ଏସବୁ ସବୁ ବାଦ ଦିଆଯାଇଛି, ଫାୟାର ଏସବୁ ବାଦ ଦିଆଯାଇଛି ଏବଂ ଅନ୍ୟାନ୍ୟ ସବୁ ଆଜି ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି, ପରିବହନ ବନ୍ଦ ରହିଛି ଏବଂ ଆପଣଙ୍କର ବନ୍ଦ ରହିବ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ଏସବୁ ବନ୍ଦ ରହିବ ଏବଂ ବିଭିନ୍ନ କଥାରେ ବନ୍ଦ ରହିଛି। ଆମେ ଆଜି ବନ୍ଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକ କର୍ମଚାରୀମାନେ ଜନସାଧାରଣଙ୍କୁ ବନ୍ଦ କରୁଛନ୍ତି। ଜନବିରୋଧୀ, ଦେଶ ବିରୋଧୀ ଯେଉଁ ମୋଦି ନୀତି ନେଉଛି ତାକୁ ତୁରନ୍ତ ବାତିଲ କରାଯାଉ, ଚାରୋଟି ଶ୍ରମ କୋଡ଼ ବାତିଲ କରାଯାଉ, ଏମ୍ଏନ୍ରେଗା ଚାଲୁ କରାଯାଉ, ଭିବିଜି ରାମଜୀକୁ ବାତିଲ କରାଯାଉ।
ଦେଖନ୍ତୁ, ଏ ଯେଉଁ ଆମେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ, ଏ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ। ଆଜି ଯେଉଁଭଳି ଭାବରେ ଶ୍ରମ କୋଡ଼ ଚାରୋଟି ଆଣିଛନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ଼, କାହା ସହିତ ଆଲୋଚନା ନ କରି ଏକତ୍ର ଭାବରେ କଲେ। ଦରଦାମ ଆଜି ଯେଉଁଭଳି ଭାବରେ ହୁ ହୁ ହେଇ ବଢ଼ୁଛି, ଆଜି ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି। ଆଜି ମନରେଗାକୁ ବନ୍ଦ କରିଦିଆଯାଇକିରି ଦିଆଯାଉଛି। ତା ସହିତ ସେଲ୍, ଭେଲ୍, ହାଲ, କୋଲ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ଆଜି ବେକାରୀମାନେ ନିଯୁକ୍ତି ନାହିଁ। ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼ ବର୍ତ୍ତମାନ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆସିବ।
ଯିଏକି 2 ବର୍ଷ 3 ବର୍ଷ ଚାକିରି କରିବେ, ତାପରେ ଚାକିରି ବେକାରୀ ହେବେ। ତା ସହିତ ଶ୍ରମିକ ସଂଗଠନମାନଙ୍କୁ ସବୁ ଠପ୍ କରିଦିଆଯିବ, ଆଉ ଶ୍ରମିକ ସଂଗଠନମାନଙ୍କର କାର୍ଯ୍ୟ ରହିବ ନାହିଁ। 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟିବେ। ଇଏ ଯେଉଁ ଶ୍ରମ ବିରୋଧୀ, ଛାତ୍ର ବିରୋଧୀ, ବେକାର ବିରୋଧୀ, ବେକାର ସମସ୍ୟା ସୃଷ୍ଟି ହେଇଛି, ଯୁବକ ବିରୋଧୀ, କୃଷକ ବିରୋଧୀ ଏବଂ ଘରର ଗୃହିଣୀ କାନ୍ଦିଲେଣି, ତାରି ବିରୁଦ୍ଧରେ ଆଜି ଏ ଧର୍ମଘଟ ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିବା ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି ଏବଂ ଆଉ ଟିକେ ଆସିବି। ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଅନେକ ଦେଖିବାକୁ ମିଳିଛି ଏବଂ ରାଉରକେଲା ସହରରେ ଦେଖିବାକୁ ମିଳିଛି। ରାଉରକେଲା ସହର ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି କର୍ମୀମାନେ। ଏବଂ ଯେଉଁ କହିବା ଟିକେ ସାଧାରଣ ଲୋକଙ୍କୁ ଟିକେ ଆଲୋଚନା କରିବା, ଯେହେତୁ କୁଆଡ଼େ ଯାଉଥିଲେ କି?
ଜିମ୍ ଯାଉଥିଲି।
କ'ଣ ଛାଡ଼ୁନାହାନ୍ତି?
ନା, ଛାଡ଼ୁନାହାନ୍ତି।
ଜାଣିଥିଲେ ବନ୍ଦ ଅଛି ବୋଲି ଆଜି?
ଜାଣି ତ ଥିଲି, ସକାଳୁ ଜିମ୍ ପାଇଁ ବୋଧେ ବାଜି।
ଟିକେ ଭିଜୁଆଲ ଆଉ ଟିକେ ଦେଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବନ୍ଦର ପ୍ରଭାବ ରାଉରକେଲା ସହରରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ଯେଉଁ କହିବା ସମସ୍ତଙ୍କୁ ଅଟକାଉଛନ୍ତି, ଯେଉଁ ମେଡ଼ିକାଲ କେସ୍ ରହୁଛି ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ରହୁଛି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଅନ୍ୟଥା ଯେଉଁମାନେ ରହିଛନ୍ତି ତାଙ୍କୁ ଟୋଟାଲି ମନା କରିଦିଆଯାଉଛି। ଏବଂ କହିବା ଆନ୍ଦୋଳନର ନିଶ୍ଚିତ ଭାବରେ ରୂପରେଖ ଭଲ ରହିଛି। ଟିକେ ଦେଖନ୍ତୁ ଭିଜୁଆଲ ଆପଣ ଦେଖୁଥିବେ, ଆନ୍ଦୋଳନ ଜୋରଦାର କରାଯାଇଛି। କହିବା ରାଉରକେଲା ସହରର ଯେଉଁ ବିଶ୍ରା ଛକ ରହିଛି, ବିଶ୍ରା ଛକରେ ଆନ୍ଦୋଳନକୁ ଜୋରଦାର କରିଛି ଟ୍ରେଡ୍ ୟୁନିୟନ ବିଭିନ୍ନ ଦାବି ନେଇକି ଏବଂ ରାଉରକେଲା ସହରରେ ମଧ୍ୟ ବନ୍ଦର ପ୍ରଭାବ ଅନେକ ଦେଖିବାକୁ ମିଳିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ବର୍ତ୍ତମାନ ଜାରି ରହିଥିବା ବେଳେ ରାୟଗଡ଼ାରୁ ଗୋଟେ ବଡ଼ ଖବର ଆସୁଛି ଯେ ରାୟଗଡ଼ାରେ ଶ୍ରମିକ ଆନ୍ଦୋଳନ ବେଳେ ଅଘଟଣ ଘଟିଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିକ୍ଷୋଭକାରୀ ଓ ପୋଲିସ। ବ୍ରେକ୍ ଫେଲ୍ ହୋଇ ମାଡ଼ି ଚାଲିଲା ପୋଲିସ ବସ୍। ରାୟଗଡ଼ା ସିରିଗୁଡ଼ା ଛକରେ ଏ ଘଟଣା ଘଟିଛି। 36 ଜଣ ପୋଲିସ କନେଷ୍ଟବଳ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁରର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ପାଇଁ ଯାଉଥିବା ସମୟରେ ଏ ଘଟଣା ଘଟିଛି। ତେବେ ବ୍ରେକ୍ ଫେଲ୍ ହୋଇ 100 ମିଟର ଗାଡ଼ି ଆଗକୁ ଗଡ଼ି ଯାଇଥିଲା ଓ ବୁଦା ନିକଟରେ ଅଟକି ଗଲା ଏ ପୋଲିସ ବସ୍। ଆଉ ଅଳ୍ପକେ ବର୍ତ୍ତିଗଲେ ଇଏ ବସ୍ରେ ଥିବା ହେଉଛି ପୋଲିସ କନେଷ୍ଟବଳ ମାନେ ଓ ବିକ୍ଷୋଭକାରୀ। ତେବେ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ରାୟଗଡ଼ାରୁ ଆସିଛି। ତେବେ ରାୟଗଡ଼ାର ଯୋଉ ସିରିଗୁଡ଼ା ଛକ ଅଛି, ଏ ସିରିଗୁଡ଼ା ଛକ ନିକଟରେ ଏ ଘଟଣା ଘଟିଛି, ଯେତେବେଳେ କି ବ୍ରେକ୍ ଫେଲ୍ ହେଇକି 100 ମିଟର ଆଗକୁ ଗାଡ଼ି ବଢ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବୁଦା ପାଖରେ ଯାଇକି ସେ ବସ୍ ଅଟକିଲା ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ସେମାନେ ବର୍ତ୍ତି ଯାଇଛନ୍ତି। ଆଉ ଏପରିକି ବସ୍ ଭିତରେ ଯୋଉ କନେଷ୍ଟବଳ ଥିଲେ ଆଉ ଅଫିସର ଥିଲେ, ସେମାନେ ବି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଉ ଏଇ ଯୋଉ ବସ୍ ଦେଖୁଥିଲେ ଯାହା 100 ମିଟର ଆଗକୁ ବଢିଗଲା, ଇଏ ନବରଙ୍ଗପୁରର ସିଏମ୍ ପ୍ରୋଗ୍ରାମ ପାଇଁ ଯାଉଥିଲା। ଅର୍ଥାତ୍ ଇଏ ପୋଲିସ କନେଷ୍ଟବଳ ଆଉ ଅଫିସରଙ୍କୁ ନେଇ ନବରଙ୍ଗପୁର ଯାଉଥିଲା ବେଳକୁ ଏ ଘଟଣା ଘଟିଛି। ତେବେ ଇଏ ବସ୍ରେ ଯଦି ବସ୍ରେ ବ୍ରେକ୍ ଲାଗୁନଥିଲା, ବ୍ରେକ୍ ଫେଲିୟର ଥିଲା, ତେବେ ଇଏ ଗାଡ଼ି ବସ୍ ଗଡ଼ିବା ପୂର୍ବରୁ ଯାଞ୍ଚ ହେଇନଥିଲା କି? ଆଉ ଯଦି ଯାଞ୍ଚ ହେଇନଥିଲା, ଏଥିପାଇଁ ଦାୟୀ କିଏ? କାହିଁକିନା ବସ୍ର ମେଣ୍ଟେନାନ୍ସଠୁ ଆରମ୍ଭ କରିକି ପ୍ରି ମେଣ୍ଟେନାନ୍ସ ବିଷୟରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେତେବେଳେ ବସ୍ରେ ବ୍ରେକ୍ ଫେଲ୍ ପାଇଁ ଗାଡ଼ି ଆଗକୁ ବଢ଼ି ଯାଉଛି, ସୌଭାଗ୍ୟବଶତଃ ଇଏ 100 ମିଟର ଗାଡ଼ି ଆଗକୁ ବଢ଼ି ରହିଯାଇଛି, ନଚେତ୍ ଗୋଟେ ବଡ଼ ଅଘଟଣ ଘଟି ଯାଇ ପାରିଥାନ୍ତା। ତ ଯେତେବେଳେ
ବସ୍ ବନ୍ଦ ଅଛି, କେମିତି କ'ଣ ଆପଣ?
ସେଇ ସମସ୍ୟା ତ ପୁଅର କାଲି ଏକ୍ଜାମ୍ ଅଛି, କ'ଣ କରିମି ଆଉ ସେଇ ଟେନସନ୍ ଅଛି।
ଆଚ୍ଛା, ପୁରୀ ଆସିଥିଲେ, କ'ଣ ବୁଲିବା ପାଇଁ ଆସିଥିଲେ?
ଦେଖିବା କ'ଣ କରୁଛି। ଆଜ୍ଞା, ପୁରୀ ଆସିଥିଲୁ ଆମେ, ଆଜି ଯାଇଥାନ୍ତୁ, ଆମେ ଜାଣିନଥିଲୁ ଯେ ଓଡ଼ିଶା ଷ୍ଟ୍ରାଇକ୍ ହେବ ବୋଲିକିନା।
ଆଚ୍ଛା ଆଚ୍ଛା, ତ ହୋଟେଲ ଛାଡ଼ିକି ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଯିବେ? ସବୁ ବସ୍ ତ ବନ୍ଦ।
ସେଇ ରହିଛି, କ'ଣ ଦେଖିବା, କ'ଣ ଏମିତି ପ୍ରୋବ୍ଲେମ୍ ତ ହେଲା, କ'ଣ କରିବା ଦେଖିବା।
ଆଚ୍ଛା, କାରଣ ଅଟୋ ହେରିକା ଗଲେ ତ ପ୍ରବଳ ପଇସା କହିବ, ବହୁତ ଭଡ଼ା ହବ।
ହଁ, ଏଇ ପ୍ରୋବ୍ଲେମଟା ଆଉ ହେଉଛି ତ କ'ଣ କରିବା ଆଉ। ଏତିକି ଅନୁରୋଧ କି ଏମିତି ସବୁ କରିବା କଥା ନୁହେଁ। ଯାହା ବି ହେଲେ ଏମିତି କାହାର ମାନଙ୍କର ପିଲାଙ୍କର ଏକ୍ଜାମ୍ ଅଛି କି ଆମେ କେଉଁଠି ଆସିଛୁ, ହଇରାଣ ପଡ଼ିଯାଉଛୁ ସବୁ ଏସବୁରେ।
हमको भुवनेश्वर जाना था,
तो बस बंद है आज।
तो कैसे क्या कर
अच्छा, अकेले अकेले या कुछ परिवार साथ?
ये कर ले। हम लोग घूमने के लिए आया था, तो मेरा जो पोता है ना, वो किट यूनिवर्सिटी में पढ़ रहा है, तो उसको देखने के लिए जा रहा था, तो बात नहीं मिला है, तो कैसे जाएगा देखते हैं।
अच्छा अच्छा,
ହଁ, ସମସ୍ତେ ସମର୍ଥନ କରିଛନ୍ତି। କଂଗ୍ରେସ ବାଲା ଅଛନ୍ତି, CPM ବାଲା ଅଛନ୍ତି, CPI ବାଲା ଅଛନ୍ତି।
କାରଣ ବସ୍ ଗଡ଼େଇଲେ କାଳେ କୋଉଠି ଟେକା ପଥର ମାଡ଼ ହବ।
ହଁ, ଯେହେତୁ ଇନ୍ସୁରାନ୍ସ ନାହିଁ ଆଜି ପାଇଁ, କୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ତେଣୁ ଗାଡ଼ି ଘୋଡ଼ା ଗଲେ କାଳେ ଭାଙ୍ଗି ଭୁଙ୍ଗି ଯିବ। ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ ନା, ଗାଡ଼ି କାହିଁକି ରିସ୍କ ନେଇକି ଯିବେ?
ପୁରୀରୁ କୋଉ କୋଉ ରୁଟ୍କୁ ସବୁ ବସ୍ ବନ୍ଦ ଆଜି? ଏଠୁ କୁଆଡ଼େ କୁଆଡ଼କୁ ଯାଉଛି?
ପୁରୀର ବ୍ରହ୍ମଗିରି, କାକଟପୁର, ନିମାପଡ଼ା, ଭୁବନେଶ୍ୱର, କୋଣାର୍କ, ବୁଝିଲେ ନା, ଲିଙ୍ଗରାଜ, ତାପରେ କୋରାପୁଟ, ସବୁଆଡ଼େ ବନ୍ଦ ହେଇଛି ଆଉ କ'ଣ।
ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଏଇ ବନ୍ଦର ପ୍ରଭାବରେ ପୁରୀରେ ଯେହେତୁ ପର୍ଯ୍ୟଟନସ୍ଥଳୀ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଅନେକ ହଇରାଣ ବା ସମସ୍ୟାର ଶିକାର ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ।
ଦେଖୁଥିଲେ କେମିତି ପୁରୀରେ ହେଉଛି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ତ ଜାଣିନଥିଲେ ଯେ ଆଜି ବନ୍ଦ ଅଛି, ଯେଉଁଥିପାଇଁ କି ସେମାନେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ପୁରୀ ଚିତ୍ର ଦେଖିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହି ବନ୍ଦ ମଧ୍ୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ।
ଗାଡ଼ି ନାହିଁ, କିଛି ନାହିଁ। କେତେ ପରୀକ୍ଷା ଅଛି?